ପ୍ରତି ଥାନାରେ ଦୁଇ ତିନିଟା ଫରୱାର୍ଡ଼ ହେଉଛନ୍ତି ଏ ମଦ ପାଇଁ। ଏଥିରେ ବି କୁହାଯାଇଛି ଫ୍ରି ହ୍ୟାଣ୍ଡ ପୋଲିସ କି ଯେ ମୁଁ ବି କହିଛି ଡିସିପି କି ଏମିତି କେସ୍ ଦିଅନ୍ତୁ ଯେ ଯେମିତି ଜେଲରୁ ବାହାରିବେ। ଆପଣ ଦେଖନ୍ତୁ, ଡିସିପି ଅଫିସ ଯେବେ ଆସିଥିଲେ ସେଦିନ ମେନ୍ ଆକ୍ୟୁଜ୍ ତା ଭିଣେଇ ବି ଆସିଥିଲେ। ତାମାନେ କ'ଣ ପାଇଁ ଆସିଥିଲେ ଆପଣ ବୁଝିପାରୁଥିବେ ଯେ ମେନ୍ ଆକ୍ୟୁଜ୍ ଯିଏ ଅଛି ହୁକା ନା କ'ଣ, ତା ନିଜ ଭିଣେଇ ପ୍ରଭାସ ଯିଏ, ସେ ସେଦିନ ସେ ପୂର୍ବତନ ବିଧାୟକ ସହିତ ଥିଲେ, ଫଟୋରେ ବି ପାଇପାରିବେ। ଜଣେ ଆକ୍ୟୁଜ୍ ତା ଭିଣେଇ ଆସୁଛି ଜଣେ ବିଧାୟକ ସହିତ, କ'ଣ ପାଇଁ ଆସୁଛି ଜାଣିପାରୁଥିବେ। ଏ କେସ୍ଟାକୁ ଦବାଇବା ପାଇଁ ଆସୁଥିଲେ। ଆପଣ ଜାଣିଥିବେ ଯେଉଁ 4 ଦିନ ତଳେ ଯେଉଁ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ, ସିଏ ବି ନିଜେ ମାନିଛନ୍ତି ଯେ ମେନ୍ ଆକ୍ୟୁଜ୍ ତାଙ୍କ ପିତା ମୋ ସହିତ ଫଟୋ ଉଠେଇଛନ୍ତି। କ'ଣ ପାଇଁ ଫଟୋ ଉଠେଇଲେ? ସେ ଭାବୁଥିଲେ ଆସି ଫଟୋ ଉଠେଇଦେଲେ, କ'ଣ ପାଇଁ? ଆଉ ବିଗତ ଦିନ ହେବ ଯେଉଁ 15 ବର୍ଷ ହେବ ସେ ଆକ୍ୟୁଜ୍ ତାଙ୍କ ବାପା କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ କାମ କରୁଥିଲେ? ଯେତିକି ଟେଣ୍ଡର କାମ କାହିଁ କରୁଥିଲେ? ଏଥିରୁ ସ୍ପଷ୍ଟ ଜଣାଯାଉଛି ସେ ନିଜକୁ ଲୁଚେଇବା ପାଇଁ, ଛପେଇବା ପାଇଁ, ଏଗୁଡ଼ା ବିଭ୍ରାନ୍ତ କରିବା ପାଇଁ, ଗୋଟେ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ପ୍ରୟାସ କରୁଥିଲେ। ଲୋକମାନେ ଜାଣିଛନ୍ତି ଯେ ତାଙ୍କର ଯିଏ ପ୍ରତିନିଧି ସେଠିକାର ସେ ମେନ୍ ଆକ୍ୟୁଜ୍ର ବାପା ବୋଲି।
ମାନେ ନିଜକୁ ଖାଣ୍ଟି ଦୁଧ କା ଧୁଲା କହିବା ପାଇଁ ଆପଣ ସେ ମାନେ ତାଙ୍କୁ ଆପଣ ଆଡ଼କୁ ମାନେ ଇଙ୍ଗିତ କରୁଛନ୍ତି ନା କ'ଣ?
ଇଙ୍ଗିତ ସେଇଆ ପ୍ରୟାସ କରୁଥିଲେ ଯେ ସେ ପଲିଟିକ୍ସ କରି, ରାଜନୀତି କରି ତାଙ୍କୁ ଖସେଇବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଦେଖିଥିବେ ଯେଉଁ 5 ଜଣ ଆରେଷ୍ଟ ହେଲେ, ଯେଉଁ 4 ଜଣଙ୍କୁ ଫାଷ୍ଟ କରିଥିଲେ, ସେ ଭାବୁଥିଲେ, ସେ 4 ଜଣ କହୁଥିଲେ, ବିବରଣୀ ଦେଉଥିଲେ ଯେ ମେନ୍ ଆକ୍ୟୁଜ୍ ଯେ ଭୁବନେଶ୍ୱର ସେ ହିଁ କରିଛି। ସିଏ ଧରା ପଡ଼ିଲା ପରେ ମେନ୍ ଆକ୍ୟୁଜ୍ କିଏ ହେଲା ନା ଆଙ୍କର ସହଯୋଗୀ, ଯିଏ ବି ପୂର୍ବତନ ବିଧାୟକଙ୍କ ସହଯୋଗୀର ପୁଅ, ଯେ ସେ ହିଁ ମେନ୍ ଆକ୍ୟୁଜ୍ ଫାୟାରିଂ କରିଥିଲା। ଆଉ ଗନ୍ଟା ବି ମିଳିଲା, ଯେଉଁ ଆଉ ଜଣେ ଆକ୍ୟୁଜ୍ ଅଛି 42 ମଞ୍ଜ, ସେଠୁ ବି ମିଳିଲା। ଏଥିରୁ ମିଳୁଥିଲା ସେ ପ୍ରୟାସ କରୁଥିଲେ ଏ କେସ୍ଟାକୁ ଇଏ କରିକି ଜଣ ମୁଣ୍ଡରେ ବୋଳି ଦେବା ପାଇଁ ପ୍ରୟାସ କରୁଥିଲେ, ମାନେ ଇଭିଡେନ୍ସକୁ ହାଇଡ଼୍ କରୁଥିଲେ, ଇଭିଡେନ୍ସକୁ ସେ ଟ୍ରାଏ କରୁଥିଲେ ଯେ ସେଥିରୁ ଖସିଯିବା ପାଇଁ।
ସେ ଏଇ କଥା ବି କହୁଛନ୍ତି କି ଯେଉଁ ଅଭିଯୋଗ କିଛି ଅଭିଯୁକ୍ତ କିଛି ଧରା ହେଇଛନ୍ତି, ସେ ଆପଣଙ୍କ ସହିତ ବି ମାନେ ଦଳର ଉତ୍ତରୀୟ ବି ପିନ୍ଧୁଛନ୍ତି।
ଆପଣ ଦେଖନ୍ତୁ, ସେ ଯଦି କହୁଛନ୍ତି ସେ ଯେଉଁ ତାଙ୍କ ସହିତ ମେନ୍ ଆକ୍ୟୁଜ୍ ଯେଉଁ ଥିଲେ, ସେ ତାଙ୍କର ପୂର୍ବତନ ଥିଲେ, ସେ ଆଗରୁ ଥିଲେ, ସେ ସବୁ ସିଏ ବନେଇଥିଲେ ନା। ସେ ଯେତେବେଳେ ଆମ ଦଳକୁ ଆସିଥିଲା, ସେ ପିଲାଟା ଯେତେବେଳେ ଆସିଥିଲା ସେ ରହିପାରିଲା ନାହିଁ, ସେ ପଳେଇଲା ପୁଣି ତାଙ୍କ ସହିତ ହେଲା। ଏଥିରୁ ମିଳିବ ସେ ନିଜେ କ୍ରିମିନାଲ ସିଏ ବନେଇଛନ୍ତି। ସେ କହିବା ପୂର୍ବରୁ ସେ ଭାବିବା ଦରକାର କ୍ରିମିନାଲ ସିଏ ହିଁ ବନେଇଛନ୍ତି।
ଆପଣ ଚାହାନ୍ତି କି ଆଜି ବିଧାୟକ, ସ୍ଥାନୀୟ ବିଧାୟକ ହିସାବରେ ଏସବୁ ଅପରାଧକୁ ରୋକାଯିବା ଦରକାର?
ଆପଣ ଦେଖନ୍ତୁ, ଡେ ୱାନ୍ରୁ ମୁଁ ପୋଲିସ ପ୍ରଶାସନକୁ କହିଛି ଜିରୋ ଟଲରାନ୍ସ, ଯିଏ କରୁଛି ତା ଉପରେ ଆକ୍ସନ୍ ନିଅନ୍ତୁ। ଆପଣ ଦେଖିବେ କୌଣସି ଥାନାରେ ବିଧାୟକ ଇନଭଲ୍ଭ ନାହାନ୍ତି କି ପଲିଟିକାଲି କୌଣସି ପ୍ରେସର ନାହିଁ। ଯାହା ଉପରେ ଯିଏ ପନିସମେଣ୍ଟ ପାଇବା କଥା ସିଏ ପାଇଛନ୍ତି। ଆପଣ ସିଙ୍ଗିଲ୍ କେସ୍ ବାହାର କରି ଦେଖନ୍ତୁ ଯେ ଇଏ ପବ୍ଲିକ କଥା ଶୁଣି ନାହାନ୍ତି, ଜଷ୍ଟିସ୍ ମିଳିନି କୌଣସି କଲପ୍ରିଟ୍ କି କୌଣସି କ୍ରିମିନାଲକୁ ଆମେ ଲୁଜ୍ ଭାବେ ଛାଡ଼ିଛୁ। ଯେକୌଣସି କ୍ରିମିନାଲକୁ କୁହାଯାଇଛି ମଦ ବି ଇଭିନ୍ ଗାଁରେ ବି ସାହି ଭିତରେ ମଦ ଯିଏ ଇଲିଗାଲ ସେଲ୍ କରୁଛି ତାକୁ ବି ଚଢ଼ଉ କରନ୍ତୁ। ଆପଣ ଦେଖୁଥିବେ ଡେ ଟୁ ଡେ ଆଗରୁ ହେଉନଥିଲା, ଏବେ ଦେଖନ୍ତୁ ପ୍ରତି ଥାନାରେ ଚଢ଼ଉ ହେଉଛି, କେସ୍ ବି ମଧ୍ୟ ଅଛି। ଆପଣ ଯେକୌଣସି ଥାନା ଯାଆନ୍ତୁ, କିଶୋରନାଥ ଯାଆନ୍ତୁ, କନ୍ଦରପୁର ଯାଆନ୍ତୁ, ବଳିଶ ମୌଜା ଯାଆନ୍ତୁ, ନେମାଳ ବି ଚାହାନ୍ତୁ, ପ୍ରତି ଥାନାରେ ଦୁଇ ତିନିଟା ଫରୱାର୍ଡ଼ ହେଉଛନ୍ତି ଏ ମଦ ପାଇଁ। ଏଥିରେ ବି କୁହାଯାଇଛି ଫ୍ରି ହ୍ୟାଣ୍ଡ ପୋଲିସ କି ଯେ ମୁଁ ବି କହିଛି ଡିସିପି କି ଏମିତି କେସ୍ ଦିଅନ୍ତୁ ଯେ ଯେମିତି ଜେଲରୁ ବାହାରିବେନି।
ବାଲି ମାଫିଆଙ୍କ ବିରୁଦ୍ଧରେ ହେବ?
ପୁରା ଆକ୍ସନ୍, ଇଲିଗାଲ ଯେ ଯାହା ବି କରୁଛନ୍ତି ତାଙ୍କ ଉପରେ ଆକ୍ସନ୍।